ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ। ତ wish you happy Chhath Puja to all. Chhath ପୂଜାର ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଛଟ୍ ପୂଜା, ତ ସେଥିପାଇଁ ମୁଁ ଆଜି ତ ଶୁକ୍ରବାର, ଆଉ କିଛି ନନଭେଜ୍ ବନେଇନି, କାହିଁକିନା ମୋତେ ମୋର ନେବର ମାନେ ଡାକିଛନ୍ତି ପୂଜାର ଘାଟକୁ। ସେମାନେ ଆଜି ଅସ୍ତ ସୂର୍ଯ୍ୟକୁ ପୂଜା କରନ୍ତି ଆଉ କାଲି ସକାଳୁ ମାନେ ଭୋର 4ଟାରୁ ସେମାନେ ଘାଟକୁ ଆସିଥାନ୍ତି। ଘାଟ ମାନେ ଗୋଟେ ପୋଖରୀ ହେଇଥିବ, ଆଉ ଛଟ୍ ପୂଜା ସବୁବେଳେ ଗୋଟେ ପାଣି ସ୍ଥାନରେ ହିଁ ହୁଏ, ନଈ ହଉ କି ପୋଖରୀ ହଉ, ସେ ଜାଗାରେ ହିଁ ହୁଏ। ଆଉ ଏପଟେ ବହୁତ ବିହାରୀ ଲୋକ ଅଛନ୍ତି ଆଉ ଛଟ୍ ପୂଜାକୁ ଏମାନେ ବହୁତ ମାନନ୍ତି। ଆଉ 36 ଘଣ୍ଟାର ଉପବାସ ରଖିବାକୁ ପଡ଼େ। ଆଉ ସ୍ପେଶିଆଲ ଏଥିରେ ଠେକୁଆ ଭୋଗ ହୁଏ। ଠେକୁଆ ମାନେ ଗୋଟେ ସେଇ ବିସ୍କୁଟ ଟାଇପ୍ର ଗୋଟେ ପିଠା, ଯେମିତି ଆମର ଆରିସା ପିଠା, ସେଇ ଟାଇପ୍ର ଗୋଟେ ଜିନିଷ। ଆଉ ସେଇଟା ଆସିଲେ ଆମ ଘରକୁ ଭୋଗ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ବ୍ଲଗ୍ରେ ଦେଖେଇବି। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଛାତକୁ ଆସି ଦେଖନ୍ତୁ, ଏଇଟା ଆମ ବାଇଗଣ ଗଛର ପୁରା ସିନ୍, ଛାତର ସିନ୍ ପୁରା। ଛାତକୁ ଆସିଥିଲି ମୁଁ କିଛି କପଡ଼ା ଲତା ଶୁଖିବା ପାଇଁ, ତ ମୁଁ କହିଲି ଚାଲନ୍ତୁ ଏବେ ସକାଳୁ ସକାଳ ସମୟ, ତ ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରିନେଉଛି। ଆଉ ଲଞ୍ଚରେ ମୁଁ ତ ଆଜି କିଛି ନନଭେଜ୍ କରିବିନି, ମୁଁ ସେମିତି ପାଳଙ୍ଗ ଶାଗ ମୁଗ ଯାଇ ପକେଇ ଗୋଟେ ଡାଲମା କରିନେବି, ଆଉ କଲରା ଚିପ୍ସ କରିବି ଆଉ ଭାତ, ବାସ୍ ସେତିକି, ଆଉ କିଛି କରିବିନି, କାହିଁକିନା ଟିକେ ବ୍ୟସ୍ତ ବି ଅଛି ଆଉ ଜଲ୍ଦି ଜଲ୍ଦି ସେଠିକୁ ଯିବାର ବି ଅଛି ଘାଟକୁ, ସେମାନେ ଡାକିଛନ୍ତି। ଆଉ ସେଇଠି ବି ମୋତେ ବସିବାକୁ କୁହନ୍ତି, ତ ସେଇଠି ଆଇଁଷ ଫାଇଁଷ ଖାଇକି ବସିଲେ ଟିକେ ଭଲ ଲାଗେନି। ତ ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଗ ଜାଇ ଆଉ ପାଳଙ୍ଗ ଡାଲମା କରିବା ପାଇଁ ମୁଁ ଏଠି କଢ଼େଇ ବସେଇକି ଟିକେ ତେଲ ନେଇ ନେଇଛି, ସୋରିଷ ତେଲ। ସେଇଠି ମୁଁ 2 ଚାମଚ ଜିରା ଦେଇଦେବି। ତାପରେ ଏଠି ଦେଖନ୍ତୁ, ପରିବାରେ ମୁଁ କଞ୍ଚା କଖାରୁ ନେଇଛି, କଷି କଖାରୁ ଏଟା, ଆଳୁ, ପିଆଜ, ଟମାଟର, କଞ୍ଚା ଲଙ୍କା, ଏଠି ପାଳଙ୍ଗ ପତ୍ର ଆଉ ବାଇଗଣ। ଆଉ ଏଇ ଡାଲମାଟା ବହୁତ ହଜବେଣ୍ଡକୁ ପସନ୍ଦ, ଛୁଆମାନେ ବି ବହୁତ ପସନ୍ଦ କରନ୍ତି। ଏ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇନେଲି ଜିରା ଫୁଟିଲା ପରେ। ତାପରେ ମୁଁ ପିଆଜ ରଖିଥିଲି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ସେଇଟାକୁ କାଟିକି ରଖିଥିଲି, ସେଇଟା ନେଇନେଲି। ସେଇଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ରସୁଣ ଛେଚିକି ରଖିଥିଲି, ସେଇଟା ଟିକେ ପକେଇଦେଲି, 2ରୁ 4 ଟିକ୍ ପାଖୁଡ଼ା। ଏଇଠି ମୁଁ ପରିବା ସବୁ ନେଇ ନେଉଛି, ବାଇଗଣ, ଆଳୁ, କଖାରୁ, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଏଇଠି ମୁଁ ହଳଦୀ ନେଇ ନେଉଛି। ଏଇଟାକୁ ମୁଁ ଘୋଡ଼େଇ ନେବି ଏବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପାଳଙ୍ଗ ପତ୍ର ଆଉ ଟମାଟୋ ନେଇଗଲି, ଯେମିତି ଟିକେ କଷି ହେଇଗଲା। ଏଇଟା ଆମର ଛାତ ପାଳଙ୍ଗ ଆଉ ବହୁତ ଟେଷ୍ଟ। ମାର୍କେଟ ପାଳଙ୍ଗ ହେଇଥିଲେ ବହୁତ ପାଣି ବାହାରିଥାନ୍ତା, କିନ୍ତୁ ଏଥିରେ ଏତେ ପାଣି ନାହିଁ, ଆଉ ଛୋଟ ଛୋଟ ପତ୍ରବାଲା ପାଳଙ୍ଗ। ତାପରେ ମୁଁ କିଛି ସମୟ ପାଇଁ ୟାକୁ ଘୋଡ଼େଇ ନେଉଛି। ମଝିରେ ମଝିରେ ୟାକୁ ଚଲାଉଥିବି, ନହେଲେ ତଳକୁ ଲାଗିଯିବ। ଏଇଠି ଦେଖନ୍ତୁ, ଏଇଟା ପ୍ରାୟ ଆମର ହେଇଗଲାଣି। ଏଇଠି ମୁଁ ଚଣା ଡାଲି ଆଉ ମୁଗ ଡାଲିକୁ ଗୋଟେ ସିଟି ମାରିକି ରଖିନେଇଥିଲି, ସେଇଟା ଏବେ ଢାଳି ଦେଉଛି। ଆଉ ପାଳଙ୍ଗ ଶାଗଟା ଛୁଆଙ୍କ ପାଇଁ ବହୁତ ଭଲ। ସେଥିପାଇଁ ଛୋଟ ଛୁଆଙ୍କୁ ଏଇଟା ଦିଅନ୍ତୁ। ଏଇଟା ଦେଖନ୍ତୁ, ହେଇଗଲାଣି ଡାଲମା, ମୁଁ ଘୋଡ଼େଇ ନେଲି। ଦେଖନ୍ତୁ, ହେଇଗଲାଣି ଆମର ପ୍ରାୟ ଡାଲମା। ମୁଁ ଏଇଥିରେ ଏଇ ଷ୍ଟେଜ୍ରେ ଗରମ ମସଲା ଟିକେ ପକାଇଦେବି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 2 ମିନିଟ୍ ପାଇଁ ଘୋଡ଼େଇ ନେବି। ଆମର ପାଳଙ୍ଗ ଡାଲମା ରେଡ଼ି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ ଲଞ୍ଚ କରୁଛୁ। ଏଇଠି ହଜବେଣ୍ଡ, ହ୍ୟାଲୋ ବୋଲ।
ଫ୍ରେଣ୍ଡସ୍।
କୁନୁ, ହ୍ୟାଲୋ ବୋଲ ବେଟା।
ହ୍ୟାଲୋ।
ପିହୁ, ହ୍ୟାଲୋ ବୋଲ।
ହ୍ୟାଲୋ।
ତ ଆମେ ଏଇଠି ଲଞ୍ଚ କରୁଛୁ, ଚାଲନ୍ତୁ ଆପଣମାନେ ବି ଆମ ସହିତ ଲଞ୍ଚ ଏନ୍ଜୟ କରନ୍ତୁ। ଆମର ଏଇଠି ପାଳଙ୍ଗ ଡାଲମା ଆଉ କଲରା ଚିପ୍ସ ଆଉ ଭାତ। ଆମେ ଚାଲିଲୁ ଛଟ୍ ପୂଜା। ଦେଖନ୍ତୁ, ଏଇଠି କୁନୁ, ପିହୁ, ଏଇଠି ପାପା। ଚାଲନ୍ତୁ।
ଏଠି ଦେଖନ୍ତୁ, ଆମେ ଛଟ୍ ପୂଜା ଛଟ୍ ଘାଟରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ଏ ବର୍ଷ ଆକ୍ଚୁଆଲି କରୋନା ପାଇଁ ଟିକେ କମ୍ ଭିଡ଼ ହେଇଛି, ନହେଲେ ସବୁ ବର୍ଷ ବହୁତ ଭିଡ଼ ହୁଏ। ଲିଚୁ କେମିତି ସାଇଡ଼୍ ସାଇଡ଼୍ରେ ସଜା ହେଇଛି। ଏଇଟା ଆମ ଘର ପାଖର ପ୍ରାୟ 2 ମିନିଟ୍ର ରାସ୍ତା ଘର ପାଖରୁ, ମନ୍ଦିର ପାଖ ପୋଖରୀ। ଆଉ ଦେଖନ୍ତୁ, ଏଇଠି ଛଟ୍ର ଘାଟ ସବୁ ବନା ହେଇଛି ଆଉ ଆଖୁ ସବୁ ପାଣି ଭିତରେ ପୋତା ହେଇଛି। ଏଇ ଆଖୁ ପାଖରେ ହିଁ ସମସ୍ତେ ଯେଉଁମାନେ ପୂଜା କରିଥିବେ, ସେମାନେ ଫୁଲ ଧରିକି ଛିଡ଼ା ହେବେ, ଦୀପ ଧରିକି। ଆଉ ଏପଟେ ବିହାରୀ ଲୋକ ବହୁତ ବୋଲି ଛଟ୍କୁ ବହୁତ ମାନେ ମାନାଯାଏ। ସବୁ ବର୍ଷ ବହୁତ ଭିଡ଼ ହୁଏ। ଆଉ ରାତି ସାରା ଆମର 3ଟା ରାତିରୁ ପୁରା ଆମ ଘର ପାଖରୁ ହିଁ ବାଣ ପୁରା ଶୁଣାଯାଏ ଶବ୍ଦ, ଆଉ ପୁରା ମ୍ୟୁଜିକ୍ ବହୁତ ବାଜୁଥାଏ। ଦେଖନ୍ତୁ, ଏଇଠି ସବୁ ମୁଣ୍ଡେଇକି ଯାଉଛନ୍ତି। ଯେଉଁମାନେ ଧରିକି ଯାଉଛନ୍ତି ଛଟ୍ର ସେଇ ଯେଉଁ ପୂଜା ସାମଗ୍ରୀ, ସେମାନେ ଖାଲି ପାଦରେ ହିଁ ଆସନ୍ତି ଘରୁ। ଏଠି ଦେଖନ୍ତୁ, ସବୁ ପ୍ରକାର ଫଳମୂଳ ଆଣିକି ଗୋଟେ ଇଏରେ ପୂଜା କରନ୍ତି ଏମିତି। ଏଇଟା ନୂଆ, ଏଇଟାକୁ ତ ଏପଟେ ଆମର ଝାଙ୍କି କୁହନ୍ତି, ଆଉ ଏପଟେ ଦରି ନା କ'ଣ କୁହନ୍ତି। ଏଇ ଯେଉଁ ଟୋକରିଟା ଦେଖାହେଉଛି, ଆ ଭିତରେ ସବୁ ଫଳମୂଳ ଧରିକି ଏମାନେ ଆସନ୍ତି। ଆଉ ସେଇଠି ଯେଉଁ ଘାଟ ଦେଖନ୍ତୁ, ମାଟିର ବନା ହେଇଛି। ସେ କିଏ ମାଟିରେ, କିଏ ସିମେଣ୍ଟରେ, ଯେମିତି ଯିଏ ବନେଇ ପାରିଲା। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇ ଛୋଟ ଛୋଟ ଚଉରା ଭଳିଆ ବନା ହେଇଛି, ସେ ଚଉରା ଉପରେ ହିଁ ଦୀପ ରଖିଛନ୍ତି। ଦେଖନ୍ତୁ, ଜଣେ ଭକ୍ତ ଶୋଇ ଶୋଇ କେମିତି ନମସ୍କାର ହେଇ ହେଇ ଯାଉଛନ୍ତି। ଏଇଠି ଦେଖନ୍ତୁ, ଚଉରା ଭଳିଆ ବଡ଼ ବଡ଼ ବନା ହେଇଛି ଆଉ ସେଇଠି ଦୀପ ଲଗା ହେଇଛି, ଫଳ ସବୁ ଚଢ଼ା ହେଇଛି। ଏଇଠି ହିଁ ବସିକି ମାନେ ଅସ୍ତ ସୂର୍ଯ୍ୟକୁ ପୂଜା କରନ୍ତି। ଏବେ ତଥାପି ଦିନ 4:30, 5ଟା। ଏଇଠି ଦେଖନ୍ତୁ, ଫୁଲ ବିକ୍ରି ହେଉଛି। ଆଜି ଏମାନେ ଅସ୍ତ ସୂର୍ଯ୍ୟକୁ ପୂଜା କଲେ, କାଲି ସକାଳୁ ପୁଣି ଉଦିତ ସୂର୍ଯ୍ୟକୁ ପୂଜା କରିବେ। ତାପରେ ଯାଇକି ଖାଇବେ, ଯାହା ପାଣି ଫାଣି ପିଇବେ ଘରକୁ ଯାଇକି। ଆଉ ପୁରା 36 ଘଣ୍ଟାର ଉପବାସ ରଖିବାକୁ ପଡ଼େ ଏଇଠି ଏଇ ପୂଜାରେ ହିଁ। ଏଠି ଦେଖନ୍ତୁ, ଏଇଠି ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବ୍ୟାଣ୍ଡ ପାର୍ଟି ମାନେ ବଜାଉଛନ୍ତି। ଯିଏ ପର୍ସନାଲ ନେଇକି ଆସିଥିବ ତାର ବଜାଉଛନ୍ତି ଏଇଠି ତା ପାଖରେ ହିଁ। ଆଉ କରୋନା ପାଇଁ ଏ ବର୍ଷ ଏତେ ଭିଡ଼ ନାହିଁ, ନହେଲେ ଏତେ ଭିଡ଼ ହୁଏ ଯେ ପୁରା ଲୋକ ଗଣି ହୁଏନି। ଏଥର କିନ୍ତୁ କମ୍ ଭିଡ଼ ଅଛି। ଆଉ ବହୁତ ଭଲ ଲାଗେ, ପୁରା ରାତିରୁ ପୁରା ବାଜୁଥାଏ ମ୍ୟୁଜିକ୍, ବାଣ। ଏଠି ଦେଖନ୍ତୁ, ଏମାନେ ସମସ୍ତେ ବ୍ରତ କରିଛନ୍ତି ଆଉ ମୁଣ୍ଡରେ ମୁଣ୍ଡେଇକି ନେଇକି ଆସିଛନ୍ତି ଘରୁ ସେଇ ଝାଙ୍କିଟାକୁ ଘୋଡ଼େଇକି। ଏଟାକୁ ଏବେ ନେଇକି ଆସିଲେ, ପୁଣି କାଲି ସକାଳେ ପୁଣି ନେଇକି ଆସିବେ। 3ଟା ରାତିରୁ ଆସିକି ପୁଣି ଘାଟରେ ପହଞ୍ଚିବେ। ଦେଖନ୍ତୁ, ଏଇଟା ପୁରା ପୋଖରୀ, ଏପଟ ସେପଟରେ ବହୁତ ଲୋକ। ମୁଁ କ୍ୟାମେରା କ୍ଲୋଜ୍ କରିକି ଦେଖେଇ ନେଉଛି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ଜଣେ ଟ୍ୟୁବରେ ପାଣି ଭିତରେ ଅଛନ୍ତି। କିଏ ବୁଡ଼ି ବୁଡ଼ା ଯିବ କି କ'ଣ, ଛୁଆ ପିଲା ପଡ଼ିଯିବେ, ସେଥିପାଇଁ ସେ ଟ୍ୟୁବରେ ପାଣି ଭିତରେ ଅଛନ୍ତି। ଏଇଠି ଦେଖନ୍ତୁ କେମିତି ଚଉରା ଭଳିଆ ବନା ହେଇଛି। ଆରି ଉପରେ ସେମାନେ ଦୀପ ରଖି ପୂଜା କରନ୍ତି। ମୁଁ କ୍ୟାମେରା କ୍ଲୋଜ୍ କରିକି ଆପଣଙ୍କୁ ପୁରା ଦେଖାଉଛି ପୁରା ଘାଟର ଚିତ୍ର। ଆଉ ଏଇ ଯେଉଁ ଏଇଠି ଦେଖୁଛନ୍ତି ମଝିରେ, ଏଇଟା ମନ୍ଦିର। ଯେଉଁମାନେ ଦେଖନ୍ତୁ ବ୍ରତ କରିଛନ୍ତି, ସେମାନେ ପାଣି ଭିତରେ, ଅଧା ପାଣି ଭିତରେ ପଶିଛନ୍ତି। ପଶିକି ଧୂପ ଦୀପ ଧରିକି ଛିଡ଼ା ହେଇଛନ୍ତି ସୂର୍ଯ୍ୟଙ୍କୁ ବନ୍ଦାପନା କରିବା ପାଇଁ।
ଦେଖନ୍ତୁ ଚାରିପଟେ କେତେ ଲୋକ ଆଉ କେତେ ଭିଡ଼। ଏଇ ମନ୍ଦିରଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହନୁମାନ ମନ୍ଦିର। ଏଇ 2 ଦିନ ଯେଉଁ ବର୍ଷା ଜୋରେ ହେଲା, ଯେଉଁମାନେ ମାଟିର ଘାଟ ବନେଇଛନ୍ତି ସମସ୍ତଙ୍କର ଧୋଇ ଯାଇଛି। ପୁଣି ଆଜି ଲୋକମାନେ ନୂଆ ନୂଆ ବନେଇଛନ୍ତି ଏଇଠି ଆସିକି। ଏଇଠି ଦେଖନ୍ତୁ, ଯେଉଁ ସବୁ ପିଣ୍ଡ ଗୁଡ଼ାକ ଦେଖାଯାଉଛି, ପିଣ୍ଡି ଭଳିଆ, ଚଉରା ଭଳିଆ, ସେଗୁଡ଼ା ସବୁ ଘାଟ ଜଣ ଜଣଙ୍କର, ସମସ୍ତଙ୍କର ଅଲଗା ଅଲଗା। ଏଇଠି ଦେଖନ୍ତୁ, ଆଖୁ ଧରିକି ଆସିଛନ୍ତି। ଏ ଆଖୁଟା ପାଣି ଭିତରେ ପୋତିବେ ଆଉ ପୋତିକି ତା ଭିତରେ ହିଁ ବସିକି ଛିଡ଼ା ହେବେ ପାଣି ଭିତରେ। ଏଇଠି ଦେଖନ୍ତୁ, ଆମେମାନେ ସମସ୍ତେ ମାସ୍କ ଲଗେଇ ନେଇଥିଲୁ କରୋନା ପାଇଁ। ଏଇଠି ଦେଖନ୍ତୁ ସେ ମନ୍ଦିରଟା, ହନୁମାନ ମନ୍ଦିର। ଏଇଟା ପୋଖରୀର ମଝିରେ ମଝିରେ ଅଛି, ଗୋଟେ ସାଇଡ଼ରେ ରାସ୍ତା ଅଛି। ଆଉ ଏଇଠି ବର୍ଷରେ ଥରେ ଏଇ ପୂଜା ହୁଏ ବୋଲି ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ ମୁଁ ସନ୍ଧ୍ୟାବେଳେ ବି ଯାଏ ଆଉ ସକାଳେ ବି ଭୋର 4ଟାରୁ ଉଠିକି ଯାଏ। ଏଇଠି ଦେଖନ୍ତୁ, ଏଇଠି ଆମକୁ ଯିଏ ଡାକିଛନ୍ତି ସିଏ ଏଇଠି କରୁଛନ୍ତି ପୂଜା। ଏଇ ଦେଖନ୍ତୁ, ଏଇ ଝିଅଟା ଯେଉଁ ଆର ବର୍ଷ ମ୍ୟାରେଜ୍ ହେଇଛି ତାର, ଆଉ ସିଏ ବି କରୁଛି। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ତାଙ୍କର ସବୁ ସାମାନ, ଗୋଟା ନଡ଼ିଆ ଆଉ ଗୋଟା ବାତାବି, କଦଳୀ, ସପୁରୀ, ଏଇସବୁ ଫଳମୂଳ ପୂଜା ହୁଏ ଛଟ ପୂଜାରେ। ଆଉ ହଳଦୀ ଗଛ, ମୂଳା, ଆଖୁ, ଏଇସବୁ ଜିନିଷ ଆଣନ୍ତି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଛଟ୍ ପୂଜା ବାଲା ସ୍ପେଶିଆଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଭଲ ଲାଗିଛି, ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye.